କର୍ମଜୀବୀ ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଅନୁବନ୍ଧିତ SUJ ସାମ୍ବାଦିକ ସଂଘ ସହିତ ରହିଛି। ଆଜି ଗୋଟେ ଆମର SUJର ସାଧାରଣ ପରିଷଦ ବୈଠକ ଡକାହେଇଥିଲା ଏବଂ ସେଠି କର୍ମକର୍ତ୍ତା ଚୟନ କରାଗଲା। ସେଇ କର୍ମକର୍ତ୍ତା ଚୟନରେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍ତି। ସମ୍ମତିକ୍ରମେ ଯେହେତୁ ଜିଲ୍ଲା ସଭାପତିର ଦାୟିତ୍ୱ ନେଇଛି, ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଆମର ସଂଘ କିଭଳି ସୁଦୃଢ଼ ହେବ ଏବଂ ସମସ୍ତ ସଦସ୍ୟ ସାମ୍ବାଦିକ ବନ୍ଧୁ କର୍ମଜୀବୀ ସାମ୍ବାଦିକମାନେ କିଭଳି ସେମାନେ ନିଷ୍ଠାପର ସହିତ କାର୍ଯ୍ୟ କରିବେ ଏବଂ ସେମାନେ ଯେଉଁ ପ୍ରଶାସନ ଏବଂ ଜନସାଧାରଣଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି ସେମାନେ ଲୋକଙ୍କ ସ୍ୱର ଭାବରେ ଲୋକଙ୍କ କଥା ସମସ୍ୟା ନିଶ୍ଚିତ ଭାବରେ ଉପସ୍ଥାପନ କରିବେ। ବହୁତ ନେଗେଟିଭ୍ ଏବଂ ପଜିଟିଭ୍ ଦୁଇ ପ୍ରକାର କଥା ଉଠୁଥାଏ ଏବଂ ନେଗେଟିଭ୍ କଥାକୁ ସବୁବେଳେ ସାମ୍ବାଦିକଟେ ଉପସ୍ଥାପନ କରୁଛି, ତା ନିଜର ଖବରକାଗଜ ବା ଗଣମାଧ୍ୟମରେ ଉପସ୍ଥାପନ କରୁଛି। ତା ସହିତ ପଜିଟିଭ୍ କଥାଟାକୁ ମଧ୍ୟ ସେମାନେ କିଭଳି ଉପସ୍ଥାପନ କରନ୍ତୁ ଏବଂ ଏହା ମାଧ୍ୟମରେ ଲୋକଙ୍କର ମଧ୍ୟ କିଛି ପଜିଟିଭ୍ ଚିନ୍ତାଧାରା ଆସିବ। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ଦୁଃଖୀ ଗରିବ ଏବଂ ଅସହାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମିଡ଼ିଆ ଗୋଟେ ମାଧ୍ୟମ ହେଇ ଲୋକଲୋଚନକୁ ସେମାନଙ୍କ କଥାକୁ ଆଣନ୍ତୁ ଏବଂ ସେମାନଙ୍କ ସ୍ୱରକୁ ଆଣନ୍ତୁ। ଗଣମାଧ୍ୟମ ସବୁବେଳେ ଯେତେବେଳେ ଲୋକଙ୍କ ପ୍ରଶାସନ ପାଖରେ ଏବଂ ଅନ୍ୟଙ୍କ ପାଖରେ ତା'ର ଦାବିଦାର କଲା ପରେ ବି କିଛି ସୁଫଳ ନ ପାଏ, ତାହେଲେ ସାମ୍ବାଦିକଙ୍କ ପାଖକୁ ସେମାନେ ଆସିଥାନ୍ତି। ସାମ୍ବାଦିକମାନେ ତାକୁ ଗୁରୁତ୍ୱ ସହିତ ନିଅନ୍ତୁ ଏବଂ ଦେଖନ୍ତୁ ପ୍ରକୃତ ଘଟଣା କ'ଣ ଅଛି, ନିରପେକ୍ଷତା ଭାବରେ ତାକୁ ତାଙ୍କ ଗଣମାଧ୍ୟମରେ ଉପସ୍ଥାପନ କରନ୍ତୁ। ସମନ୍ୱୟ ରକ୍ଷା କରି ସମସ୍ତ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ଆଗକୁ ବଢ଼ନ୍ତୁ। ନୂତନ ସାମ୍ବାଦିକମାନେ ଆସିକି ସଭ୍ୟ ହେବା ପାଇଁ ଆମେ ଆହ୍ୱାନ ଜଣାଉଛୁ ଏବଂ ଯେଉଁମାନେ ସଂଗଠିତ ହୋଇକି ରହିଛନ୍ତି ସେମାନେ ସଂଗଠନକୁ କିଭଳି ସୁଦୃଢ଼ କରିବେ ସେଥିପ୍ରତି ଆମେ ଅଧିକ ଗୁରୁତ୍ୱ ଦେବୁ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ଦାୟିତ୍ୱ ନେଇକି ତାର ଅଧିକ ଗୁରୁତ୍ୱ ଦେବୁ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ଗୋଟେ ବରିଷ୍ଠ ସାମ୍ବାଦିକକୁ ଆମେ SUJରେ ଆମେ ପାଇଛୁ ଏବଂ ଯେଉଁ ନବରଙ୍ଗପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ ଆପଣ ମଧ୍ୟ ଜାଣିଛନ୍ତି, ଏଇ ଉପାନ୍ତ ଅଞ୍ଚଳ ଭିତରେ ଯେଉଁ ଛୁଆ ଯାକ ଅଛନ୍ତି, ଗୋଟେ ନିଜକୁ ନିଜେ ଗୋଟେ ଏବଂ କିଏ କେଉଁ ଜାଗାରେ ମଧ୍ୟ ଭୁଲ ମଧ୍ୟ କରିଥାନ୍ତି ଏବଂ ତାଙ୍କୁ କ'ଣ ଦିଗଦର୍ଶନ ମାର୍ଗ ଦେବେ ଯେଉଁ ପ୍ରକାର ତାଙ୍କେ ଆଗକୁ ଯିବା ପାଇଁ?
ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରସାରଣ ହୋଇଥାଏ। ଏହି ଖବର ପ୍ରସାରଣ ଭିତରେ କିଛି ବା ତ୍ରୁଟିପୂର୍ଣ୍ଣ ବି ଆସେ ବୋଲି ଯେଉଁ ଅଭିଯୋଗ ଗୁଡ଼ାକ ଆସେ, ସେଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ିବ। ଅଭିଯୋଗ ଆସେ, ତାର ବିପକ୍ଷ ବାଦରେ ମଧ୍ୟ ମତାମତ କରିବାକୁ ପଡ଼ିବ, ଆମ ପାଇଁ ବିପଦ ରହିଥାଏ। ଏବଂ କଥାକୁ ଶୁଣିଲା ପରେ ପ୍ରକୃତ ଘଟଣା କ'ଣ ତାକୁ ଯଦି ଆମେ କରିବା ଖବରରେ, ତାହେଲେ ଆମେ ନିର୍ଭୁଲ ଭାବରେ ରହିବା ଏବଂ ଆମ ପ୍ରତି କୌଣସି ବିପଦ ଆସିବ ନାହିଁ। ଯାହା ବି ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କର ସମସ୍ୟା ହେଉଛି, ସେମାନେ ଜିଲ୍ଲା ସ୍ତରରେ ଜଣାଇଲେ ଆମେ ତାକୁ ଦେବୁ ଏବଂ ଯଦି କିଛି ନୂଆରେ ଯେଉଁମାନେ ଆସିଛନ୍ତି ଗଣମାଧ୍ୟମକୁ, ସେମାନେ ବି ଆମକୁ ଆମ ସହିତ ଯୋଗାଯୋଗ କଲେ ସେମାନେ ଗଣମାଧ୍ୟମ ମିଡ଼ିଆ ପ୍ରସାରିତରେ କ'ଣ କ'ଣ ସବୁ ଆଇନ ରହିଛି, ବର୍ତ୍ତମାନ କେଉଁ ଭଳିଆ ଖବରକୁ ପ୍ରସାରଣ କରିବା କଥା ଏବଂ କରିବା କଥା ନୁହେଁ, ତା ମଧ୍ୟ ଆମେ ତାଙ୍କୁ ସଠିକ୍ ମାର୍ଗ ଦେଖାଇ ଦେଇପାରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ବରିଷ୍ଠ ସାମ୍ବାଦିକକୁ ଆମେ ପାଇଛୁ ଆଉ ଆମ ପାଇଁ ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବିତ ଏବଂ SUJ ପାଇଁ ଗର୍ବିତ। ଯେହେତୁ
ବୈଠକ ହେଲା କର୍ମଜୀବୀ ସାମ୍ବାଦିକ ସଂଘ, ଯେଉଁଟାକି ଆଫିଲିଏଟେଡ୍ ଅଛି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ SUJର। ଆଜି ଦୁଇଟି ବିଷୟରେ ଆଲୋଚନା ହେଇଛି। ଗୋଟେ ହେଲା କର୍ମକର୍ତ୍ତା ନିର୍ବାଚନ ହେଲା, ଦ୍ୱିତୀୟଟି ହେଉଛି ମେମ୍ବରସିପ୍ ଡ୍ରାଇଭ୍। ତ କର୍ମକର୍ତ୍ତା ଆମର ତ ଆପଣ ଶୁଣିବାକୁ ଜାଣିଛନ୍ତି, ସଭାପତି ଚୟନ ଗଣମାଧ୍ୟମର ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବାହ କରିବେ। ତାପରେ ଆଉ ଗୋଟିଏ କଥା କହିବି, ନିଶ୍ଚିତ ଭାବରେ ଜାଣିଛନ୍ତି ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଞ୍ଚଳ ଜିଲ୍ଲା, ଏଇଠି ସାକ୍ଷରତା ହାର କମ୍ ଅଛି, ଦାରିଦ୍ର୍ୟରେ ବହୁତ ଆଗୁଆ ଅଛି। ସବୁ କ୍ଷେତ୍ରରେ କହିବାକୁ ଗଲେ ଓଡ଼ିଶାରେ ବହୁତ ପଛରେ ଅଛି ନବରଙ୍ଗପୁର ଜିଲ୍ଲା। ଆମର ଦାୟିତ୍ୱ ଅଛି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଆମ ଯେଉଁ ସଂଗଠନ ଅଛି, ଆମେ ଚେଷ୍ଟା କରିବୁ ଗଣମାଧ୍ୟମ ଜରିଆରେ, ସଂଗଠନ ଜରିଆରେ ଏ ଯେଉଁ ଦୁର୍ବଳ ଶ୍ରେଣୀ ଅଛି, ନିଷ୍ପେଷିତ ଶ୍ରେଣୀ ଅଛି, ଆର୍ଥିକ ସ୍ତରରେ ପଛୁଆ ହେଇ ଅଛନ୍ତି, କର୍ମକ୍ଷେତ୍ରରେ ପଛୁଆ ହେଇଅଛନ୍ତି, ଯେକୌଣସି କ୍ଷେତ୍ରରେ ବି ପଛୁଆ ଅଛନ୍ତି, ସେମାନେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନଙ୍କର ଗଣମାଧ୍ୟମ ଜରିଆରେ ଉପସ୍ଥାପନ କରିବୁ। ସେମାନଙ୍କର ଯେଉଁ ଦାବି ଅଛି, ହକ୍ ଦାବି ଅଛି, ତାହା ଆମେ ସ୍ୱର ହେଇ ସରକାରଙ୍କର ପାଖରେ।
ଗୋଟିଏ ଉନ୍ନତ ମାନର ସାମ୍ବାଦିକତା କ୍ଷେତ୍ରରେ ପାଦ ଦେବା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବ।
ଧାରା ଅଛି ଏସ୍ୟୁଜେ ସଂଘର କେତେ ଦୂର ଅଗ୍ରଗାମୀ ହେବ ଆଉ କେତେ କେତେ ଭାଇମାନଙ୍କର, ଭାଇମାନେ ଯେଉଁମାନେ ଅଛନ୍ତି ଏସ୍ୟୁଜେରେ, ତାଙ୍କୁ କ'ଣ ଦିଗଦର୍ଶନ ମାର୍ଗ ଦେଲେ ଏବଂ ଯେଉଁ ଭାଇ ଏବେ ନୂଆରେ ସଭାପତିତ୍ୱ ତୁଲାଉଛନ୍ତି, ତ ତାଙ୍କ ଉପରେ ଆପଣ କ'ଣ ସାର୍ କୁହନ୍ତୁ।
ଆଜି କର୍ମଜୀବୀ ସାମ୍ବାଦିକ ସଂଘ ଅନୁବନ୍ଧିତ ଏସ୍ୟୁଜେର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। ସେ ବୈଠକରେ ପୂର୍ବରୁ ଯେଉଁମାନେ ଦାୟିତ୍ୱ ସମ୍ପାଦନ କରୁଥିଲେ ଏବଂ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେମାନଙ୍କୁ ମୁଁ ଦାୟିତ୍ୱ ଅର୍ପଣ କରିଛି। ଯେଉଁମାନେ ଆମ ସଂଘରେ ମେମ୍ବର ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସହମତିରେ ସଭାପତି ଚୟନ ସଦାଶିବ ପ୍ରହରାଜଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ସମ୍ପାଦକ ଭାବରେ ଅଶୋକ ସାହୁଙ୍କୁ ଦିଆଯାଇଛି ଏବଂ ବାର୍ଥ ବାବୁଙ୍କୁ ଦିଆଯାଇଛି ଉପସଭାପତି। ଏଲ୍ ସନ୍ତୋଷ ରାଓ, ସଞ୍ଜୀବ ନନ୍ଦ ଭଳି ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ଆଗ ଭବିଷ୍ୟତରେ ସଂଗଠନକୁ ଆଗେଇ ନେବେ ବୋଲି ମୁଁ ଆଶା ବ୍ୟକ୍ତ କରିଛି ଏବଂ ଭରସା ଅଛି, ସେମାନଙ୍କୁ ଆଜି ଆମେ ଦାୟିତ୍ୱ ପ୍ରଦାନ କରିଛୁ। ଆଶା କରୁଛି ସେମାନେ ସଂଘର ନୀତି ନିୟମ ଆଦର୍ଶ ମାନି ସଂଘକୁ ଆଗେଇ ନେବେ।
ଆପଣଙ୍କର ବହୁତ ପରିଶ୍ରମ ଏବଂ ବହୁତ ଚେଷ୍ଟା ଏବଂ ଆକାଂକ୍ଷା ରଖିଥିଲେ କି ନବରଙ୍ଗପୁର ଜିଲ୍ଲାରେ ଗୋଟେ ନବରଙ୍ଗପୁର କର୍ମଜୀବୀ ସଂଘ ଗୋଟେ ସ୍ୱତନ୍ତ୍ର ଭାବରେ କରିଛନ୍ତି ଏବଂ ସେଇ ଉଦ୍ଦେଶ୍ୟ ମୂଳକରେ ଟିକେ ଆପଣ ବାର୍ତ୍ତା ଦେଲେ ଭଲ।
ଦେଖନ୍ତୁ, ଜିଲ୍ଲାରେ ତ ବିଭିନ୍ନ ସଂଗଠନ ଗଢ଼ି ଉଠିଛି, କିନ୍ତୁ କର୍ମଜୀବୀ ସାମ୍ବାଦିକ ସଂଘ ଯେଉଁମାନେ କର୍ମକ୍ଷେତ୍ରରେ ସଜାଗ ରହିଛନ୍ତି ଏବଂ ଅହରହ ଉଦ୍ୟମ କରିକି ଗ୍ରାସରୁଟ୍ ଲେଭେଲରୁ ଯେଉଁମାନେ ଖବର ପ୍ରସାରଣ କରୁଛନ୍ତି, ସେଇ ସାମ୍ବାଦିକମାନଙ୍କୁ ନେଇକି ଆମେ ଗୋଟେ କର୍ମଜୀବୀ ସାମ୍ବାଦିକ ସଂଘ ରେଜିଷ୍ଟ୍ରେସନ କରିଛୁ। ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କର ଅନୁମୋଦନ ହେଇଛି, ଯାହାକି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ସଂଗଠନ ଯାହାର କି ରେଜିଷ୍ଟ୍ରେସନ ରହିଛି।